ସହିତ ଢୋଲର ପାହାର ଖାଇ ଦୁଃଖ ଯନ୍ତ୍ରଣା ସହି ତାକୁ ବଡ଼ ମଣିଷ କଲା। ହେଲେ ସେ ଭାଇଟା ମୋ ବଡ଼ ଭାଇ କି ଚିହ୍ନି ପାରିଲାନି ବାବୁ, ଚିହ୍ନି ପାରିଲାନି। ଆଉ ମୋ ଭାଉଜଟା, ମୋ ଭଉଜଟା ତା ପାଇଁ ବନ୍ଧ୍ୟା ହେଇଗଲା, ତଥାପି ସେ ଚିହ୍ନି ପାରିଲାନି ବାବୁ। ଆଉ ଆମେ ଭାଇ ଭଉଣୀ ଦିଟା ତା ପାଇଁ ପାଠ ପଢା ଅଧା ଛାଡ଼ିଲୁ, ତଥାପି ସିଏ ଚିହ୍ନି ପାରିଲାନି ବାବୁ। ତାରି ପାଇଁ, ଯାହା ପାଇଁ ଆମ ଘରଟିଏ ବନ୍ଧା ପଡ଼ିଗଲାଣି, ସେ ଭାଇଟା।
ଆରେ ତୁ ସବୁ ସେ କଥା ଭୁଲି ଯା। ଆରେ ତୁ ଭାବିନେ ସେ ତୋ ଦେହର ଗୋଟେ ଅଙ୍ଗ ଥିଲା ବୋଲି। ଆରେ ସେ ଅଙ୍ଗଟାକୁ କ୍ୟାନ୍ସର ହେଇଯାଇଛି, କାଟି ଫୋପାଡ଼ି ଦେ।
ବାବୁ, ହାତ ଗୋଡ଼ ହେଇଥିଲେ ସିନା କାଟି ଫୋପାଡ଼ି ଦିଅନ୍ତି, ଆଖିଟା ପରା ବାବୁ, ଯୋଉ ଆଖିରେ ଆମ ପରିବାର ସମସ୍ତେ ଦୁନିଆ ଦେଖିବୁ ବୋଲି ଶପଥ କରିଥିଲୁ। ହେଲେ ବାବୁ, କଣ ହେଲା ଜାଣିଛନ୍ତି? ମୋ ଭାଉଜକୁ କ୍ୟାନ୍ସର। ଚାରିଆଡ଼ ଚାରିଆଡ଼ ମତେ ଖାଲି ଅନ୍ଧାର ଦେଖାଯାଉଛି ବାବୁ। ଭାବିଥିଲି ମୋ ଭାଇ ଦୌଡ଼ି ଆସିବ, ମୋ ଭାଉଜର ଟ୍ରିଟମେଣ୍ଟ କରିବ। ହେଲେ ବାବୁ, ମୋ ଭାଉଜର ଟ୍ରିଟମେଣ୍ଟ କରିବା ପରିବର୍ତ୍ତେ ତାକୁ ଧକ୍କା ଦେଇ ହସ୍ପିଟାଲରୁ ବାହାର କରିଦେଲା ବାବୁ।
ତୁ କଣ ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ହେଇଯିବ? କିଛି ସମାଧାନ ହବନି, ବରଂ ପ୍ରୋବ୍ଲେମ ବଢିଯିବ, ତୋ ପରିବାରଟା ଉଜୁଡ଼ିଯିବ।
ନାଇଁ ବାବୁ, ମୁଁ ମହାଭାରତ ଚରିତ୍ରର ମୂର୍ଖ ବେଲାଳସେନ ନୁହେଁ ଯେ ପଙ୍ଗୁ ଅଥର୍ବ ହେଇ କେବଳ ଯୁଦ୍ଧ ଦେଖିବି। ମୋ ଆଖି ଆଗରେ, ମୋ ଆଖି ଆଗରେ ଶ୍ରୀମନ୍ତୀଙ୍କ ସିନ୍ଦୁର ନଦୀରେ ଭାସି ଯାଉଥିବ, ତା ଦେଖି ମୁଁ ସହିବି କେମିତି? ମୋ ବାରିପଟେ ନିସନ୍ତାନହୀନ ନାରୀ, ନିସନ୍ତାନହୀନ ମାର ଦାରୁଣ ଚିତ୍କାର ଦଉଥିବ, ମୁଁ କେବଳ ଆଖି ମିଟି ମିଟି କରି ଚାହୁଁଥିବି ବାବୁ? ନାଇଁ ବାବୁ, ମୁଁ ମୋ ମୃତ୍ୟୁର ଚକ୍ରବ୍ୟୁହରେ ପଶିବାକୁ ପଡ଼ିବ। ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
ତୁ ମରିଗଲେ କଣ ତୋ ଭାଉଜର ଦେହ ଭଲ ହେଇଯିବ ନା ସେ ବେଇମାନି ଭାଇଟାର ମନଟା ବଦଳିଯିବ? ଆରେ କିଛି ବି ପରିବର୍ତ୍ତନ ହବନି, ବରଂ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ। ଆରେ ସହିପାରିବୁ, ତୁ ସହିପାରିବୁ।
ବାବୁ, ମୋର 5 ଲକ୍ଷ ଟଙ୍କା ଦରକାର ବାବୁ, 5 ଲକ୍ଷ ଟଙ୍କା ଦରକାର।
ଆରେ ମୁଁ ଯାହା ଅନୁମାନ କରୁଛି, ତୋର ସମସ୍ୟାଟା ହଉଛି ତୋ ଭାଉଜ ଭଲ ହବା ଦରକାର।
ହଁ ବାବୁ।
ଆରେ ସେଇଟା ହଉଛି ତୋର ବଡ ପ୍ରୋବ୍ଲେମ।
ହଁ ବାବୁ।
ସେଥିପାଇଁ କିଛି ଟଙ୍କା ତ ଦରକାର ପଡିବ।
ହଁ ବାବୁ।
ତାହେଲେ 5 ଲକ୍ଷ ଟଙ୍କା କହୁଛୁ ଦରକାର?
ହଁ ବାବୁ।
ହଉ ଠିକ ଅଛି, ସେ ପଇସା ମୁଁ ଦେବି।
ତମେ ଦବ?
ଆରେ ହଁ, ମୁଁ ଦେବି, କିନ୍ତୁ ମଫତରେ ନୁହେଁ। ଆରେ ତୁ କାମ କରିବୁ, ପଇସା ନେବୁ।
କୁହନ୍ତୁ ବାବୁ, କି କାମ କରିବାକୁ ପଡିବ? ଆପଣ ଯୋଉ କାମ କରିବେ, ମୋ ଭାଉଜ ପାଇଁ ମୁଁ ସେଇ କାମ କରିବି।
ଆରେ ଚୋରି କରିପାରିବୁ?
ପାରିବି ବାବୁ। କୁହନ୍ତୁ ବାବୁ, ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରରୁ ସୁନାର ମୂର୍ତ୍ତି? କୁହନ୍ତୁ ବାବୁ। ରାଧାକୃଷ୍ଣ ମନ୍ଦିରରୁ ଦରକାର ପଡ଼ିଲେ ମୁଁ ସୁନାର ବଂଶୀ ବି ଚୋରି କରି କରିପାରିବି। ହେଲେ ବାବୁ, ଧରା ପଡ଼ିବାର ସେ ଗ୍ୟାରେଣ୍ଟି ଦେଇପାରିବିନି ବାବୁ, ଦେଇପାରିବିନି।
ଆରେ ମର୍ଡର କରିପାରିବୁ?
ମର୍ଡର କରିପାରିବି ବାବୁ। ହେଲେ ବାବୁ, ମୋ ଭାଉଜ ପାଇଁ ତ ମୁଁ ମରିସାରିଛି।
ଆରେ କିଡନାପ କରିପାରିବୁ?
କରିପାରିବି ବାବୁ। କୁହନ୍ତୁ, କାହାକୁ କିଡନାପ କରିବି? କୋଉ ନେତାର ଝିଅ ନା କୋଉ କୋଉ ମନ୍ତ୍ରୀର ଝିଅ ନା କୋଉ ଶିଳ୍ପପତିର ଝିଅ ନା କୋଉ କ୍ୟାବିନେଟ ମନ୍ତ୍ରୀର ଝିଅ। ହେଲେ ବାବୁ, ଏନକାଉଣ୍ଟରରେ ମରିବିନି ସେ ଗ୍ୟାରେଣ୍ଟି ଦେଇପାରିବିନି।
ଆରେ, କୋଉ ନେତା ମନ୍ତ୍ରୀର ଝିଅ ନୁହଁ, ଗୋଟେ ସାଧାରଣ ଝିଅ। ଠିକ 10ଟା 30 ମିନିଟରେ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ, ତାକୁ ତତେ ଉଠେଇବାକୁ ପଡିବ। ଆରେ ଦେଖ, ଧର ଶଳା 50 ଟଙ୍କା। କରିଲେ ସବୁ ଟଙ୍କା ତୁ ନବୁ, ପୁଣି ଲକ୍ଷେ ଟଙ୍କା ଦେବି। ସବୁ ପଇସା ତୋ ଭାଉଜ ଦେହରେ ଲଗେଇବୁ। ଦେଖ, ସେଇଠି ଗାଡ଼ି ଲଗେଇଲା, ଓହ୍ଲେଇଲା।
ହେଲେ ବାବୁ, ମତେ କାଲି ଝାପ୍ସା ଝାପ୍ସା ଜଣା ପଡୁଛି।
ଆବେ ଶଳା, କେଡ଼େ ଲୁଗଟା କିରେ? ଚାଲ, ସେ କ୍ୟାବିନ ପାଖରେ ମୁଁ ଡାକିଲା ମାନେ ଫଟାଫଟ ଆସିବୁ।
ଠିକ ଅଛି ବାବୁ। ଠିକ ଅଛି ବାବୁ।
ଚାଲ।